ଦୁଇଦିନିଆ ଓଡିଶା ଗସ୍ତରେ କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଆଜି ଅନୁଗୁଳ ସ୍ଥିତ ନାଲକୋ ପରିଦର୍ଶନ ସେ କରିଛନ୍ତି। ନାଲକୋ ଅତିଥି ଭବନରେ ସିଆଇଏସ୍ଏଫ୍ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏ ଅବସରରେ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦଙ୍କ ସହିତ ଆଲୋଚନା ମଧ୍ୟ ସେ କରିଛନ୍ତି। ପରେ ମନ୍ତ୍ରୀ ସ୍ମେଲ୍ଟର ପ୍ଲାଣ୍ଟ ସହ ସିପିପି ପରିଦର୍ଶନ କରିଥିଲେ। ପ୍ଲାଣ୍ଟରେ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲୁଥିବା ନେଇ ସନ୍ତୋଷ ବ୍ୟକ୍ତ କରିବା ସହିତ ଆଗାମୀ ଦିନରେ ନାଲକୋର ସମ୍ପ୍ରସାରଣ ନେଇ ସୂଚନା ଦେଇଛନ୍ତି। ଏ ଅବସରରେ ନାଲକୋ ସିଏମ୍ଡି ଏବଂ ଅନୁଗୁଳ, ଛେଣ୍ଡିପଦା ଓ ତାଳଚେର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ନାଲକୋ ସିଏମ୍ଡି ପ୍ଲାଣ୍ଟର ଉତ୍ପାଦନ କ୍ଷମତା ଦୁଇଗୁଣ ବଢ଼ାଯିବା ନେଇ କାର୍ଯ୍ୟ ଚାଲୁଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
देखिए, जो भी काम यहाँ चल रहा है बहुत सुचारू ढंग से चल रहा है और यहाँ वर्कर मैनेजमेंट के बीच में जो भी तालमेल है बेहतर दिख रहा है। आगे यहाँ ग्रोथ हो, इसके लिए हम लोग पहल करेंगे कि और अच्छा हो, बेहतर से बेहतर काम हो, इसके लिए हम लोग प्रयास करेंगे। नालको एक्सटेंशन तो होगा ही होगा, उसका बहुत जल्द समय आ रहा है, आपके बीच में आके एक्सटेंशन करेंगे।
ତାଙ୍କର ଏଇଟା ଓଡ଼ିଶାକୁ ପ୍ରଥମ ଗସ୍ତ ଥିଲା ଏବଂ ନାଲକୋ କର୍ପୋରେଟ୍ ଅଫିସରେ ମଧ୍ୟ ନାଲକୋର କାର୍ଯ୍ୟ ସମୀକ୍ଷା କରିଥିଲେ। ତା ସହିତ ଏଠି ଆସିକରି ମଧ୍ୟ ଆମର ସ୍ମେଲ୍ଟର ଆଉ ପାୱାର ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ପରିଦର୍ଶନ କରିକିରି ଆମକୁ ସୁଝାଉ ଦେଇଛନ୍ତି ଯେ ଲୋକମାନଙ୍କ ହିତରେ ଯାହା କିଛି କରାଯାଇପାରିବ ସେଥିପାଇଁ ସବୁବେଳେ ସଚେତନ ରହିବା ଆବଶ୍ୟକତା ଅଛି। ନାଲକୋ ଗୋଟେ ଦାୟିତ୍ୱବାନ ସଂସ୍ଥା ହିସାବରେ ଲୋକମାନଙ୍କ ସହ ସହଭାଗିତା ରହିକରି ଚାଲିବ, ଏହା ତାଙ୍କ ସରକାରଙ୍କର ଲକ୍ଷ୍ୟ। ଏଇ ଜିନିଷ ସେ ଆମକୁ ମେସେଜ ଦେଇକରି ଯାଇଛନ୍ତି। ବୋର୍ଡ଼ ଆପ୍ରୁଭାଲ୍ ଦେଇଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଆଉ 5 ଲକ୍ଷ ଟନ୍ ସ୍ମେଲ୍ଟର କାପାସିଟି ବଢ଼ିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା ପରେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଆସିବ, ଆସିଲା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତେବେ ଆପଣମାନେ ଶୁଣିପାରୁଥିଲେ ପ୍ରତିକ୍ରିୟା। ଦୁଇଦିନିଆ ଓଡିଶା ଗସ୍ତରେ କେନ୍ଦ୍ର କୋଇଲା ଏବଂ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଆସିଛନ୍ତି ଏବଂ ଅନୁଗୁଳ ସ୍ଥିତ ନାଲକୋ ପରିଦର୍ଶନ ମଧ୍ୟ ସେ କରିଛନ୍ତି। ବିଭାଗୀୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ନାଲକୋ ଅତିଥି ଭବନରେ ସିଆଇଏସ୍ଏଫ୍ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।